ବୀରମାଟି ଖଣ୍ଡାୟତ ସାହିର ବୀର ପୁଅ ଏବଂ ଭାରତୀୟ ସେନା ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଦେବାଶିଷ ବିଶ୍ୱାଳ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆତଙ୍କବାଦୀମାନଙ୍କର ଭୀରୁତା ଆଉ କାପୁରୁଷତାର ପ୍ରମାଣ। ସମ୍ମୁଖ ଯୁଦ୍ଧରେ ସେମାନେ ଲଢ଼ି ନାହାନ୍ତି, ଆମ୍ବୁସ୍ କରି ଯବାନମାନଙ୍କର ଟ୍ରକ୍କୁ ଆମ୍ବୁସ୍ କରି ତାଙ୍କ ଜୀବନ ଯାଇଛି। ଏ ମାଟି ବୀରଭୋଗ୍ୟ ମାଟି। ଏଇଠି ପାଖରେ ସୁକଳ ପଡ଼ିଆରେ ପାଇକ ବିଦ୍ରୋହରେ ଏ ଅଞ୍ଚଳର ଲୋକ ବୀର ପାଇକ ପୁଅମାନେ ଖଣ୍ଡା କୁଶଳ ଖଣ୍ଡାୟତ ଲଢ଼ିଥିଲେ ଫିରିଙ୍ଗି ସୈନ୍ୟମାନଙ୍କ ବିରୁଦ୍ଧରେ ଏବଂ ଆରମ୍ଭରୁ ତାଙ୍କର ସାମର୍ଥ୍ୟ ଆଉ ଯୋଗ୍ୟତା ଥିଲେ ବି ଦେବାଶିଷଙ୍କର ଅନ୍ୟ ଚାକିରି କରିବା ପାଇଁ ସେ ଅନ୍ୟ ଚାକିରିକୁ ନ ଆଦରି ନିଷ୍ପତ୍ତି କରିଥିଲେ ଭାରତୀୟ ସେନାରେ ଯୋଗ ଦେବେ। ଜାଣିଥିଲେ ଏଥିରେ ବିପଦ ଅଛି, କିନ୍ତୁ ଦେଶପ୍ରେମ ତାଙ୍କୁ ଏଭଳି ଉଦ୍ବୁଦ୍ଧ କରିଥିଲା, ସେ ଯବାନ ଭାବରେ ସେନାବାହିନୀରେ ଯୋଗ ଦେଇଥିଲେ। ଜାତସ୍ୟ ଯାହା କୁହାଯାଏ, ହତ୍ୱ ବା ପ୍ରାପସ୍ୟସି ସ୍ୱର୍ଗମ ଚେତ୍ୱା ବା ଭକ୍ଷ୍ୟସେ ମହିଂ। ମରିଲେ ବଞ୍ଚିଲେ ଦେଶ ସୁରକ୍ଷା ରାଜ୍ୟଭୋଗ, ମରିଲେ ସ୍ୱର୍ଗ ଲାଭ। ସେ ବୀରଗତି ପ୍ରାପ୍ତ ହୋଇଛନ୍ତି। ଦେବାଶିଷ ବିଶ୍ୱାଳ ବୀରଗତି ପାଇଛନ୍ତି ଏବଂ ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା, ତାଙ୍କ ମୁଣ୍ଡରୁ ସିନା ସୁହାଗ ସିନ୍ଦୁର ଲିଭି ଯାଇଛି, କିନ୍ତୁ ଦେବାଶିଷଙ୍କର ତ୍ୟାଗ ବଳିଦାନର ଟୀକା ତାଙ୍କ ମଥାରେ ସବୁ କାଳ ପାଇଁ ଉଜ୍ଜଳ ହେଇ ରହିବ ଏବଂ ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହେଇ ରହିବେ। ଦେବାଶିଷ ବିଶ୍ୱାଳ ଅମର ରହେ।
ଗ୍ରାମବାସୀଙ୍କର ଗୋଟେ ଦାବି ରହୁଛି, ତାଙ୍କର ସ୍ମୃତିରେ ଏଠି ଗୋଟେ ମୁଖ୍ୟ ରାସ୍ତା ହଉ ବା ଯେକୌଣସି ଗୋଟେ ଷ୍ଟାଚ୍ୟୁ ନିର୍ମାଣ କରିବେ ଆଗାମୀ ଦିନରେ।
ଦେବାଶିଷ ବିଶ୍ୱାଳଙ୍କର ଆଜି ଏଠି ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ସ୍ମୃତିକୁ ସଞ୍ଜୀବିତ ରଖିବା ପାଇଁ ଏବଂ ତାଙ୍କ ତ୍ୟାଗ ବଳିଦାନ ପ୍ରାଣବଳିଦାନକୁ ସାର୍ଥକ କରିବା ପାଇଁ ଉପଯୁକ୍ତ ସମୁଚିତ ପଦକ୍ଷେପ ନିଆଯିବା ଆବଶ୍ୟକ।